RK tutorial point ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ପିଲାମାନେ, ଆଜିର ଟପିକ୍ ହେଉଛି +2 second year economic chapter 1 ଏବଂ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ ଯାଉଅଛି ପିଲାମାନେ ସମ୍ଭାବିତ ପ୍ରଶ୍ନ। ମୁଁ କହିପାରିବି ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଯେଉଁ ତୁମର ପ୍ରଶ୍ନ ଆସିବ, MCQ ହେଉ କିମ୍ବା very short type question answer ହେଉ, କରେକ୍ଟ ଆନ୍ସର୍ ହେଉ, ଆମର ଫିଲ୍ ଇନ୍ the blanks ହେଉ, ତ ସେଇ ଆକର୍ଡ଼ିଂ ତୁମମାନଙ୍କ ପାଇଁ ମୁଁ ସମ୍ଭାବିତ ପ୍ରଶ୍ନ କିଛି ଡିସ୍କସନ୍ କରିବି MCQ ମୋଡ଼୍ରେ, ତା ସହିତ ଫିଲ୍ ଇନ୍ the blanks ମୋଡ଼୍ରେ, କରେକ୍ଟ ଦ ଏରର୍ ମୋଡ଼୍ରେ। ତ ପିଲାମାନେ, ଆଜିର ଯେଉଁ ଷ୍ଟାର୍ଟ ହେଉଛି କ୍ଲାସ୍ ତୁମମାନଙ୍କର କେଉଁ ଆକର୍ଡ଼ିଂ କରାଯାଉଛି ମନେ ରଖ। ଏ ଯେଉଁ ଗୋଟେ ନୂଆ ସିରିଜ୍ ଆମେ ଷ୍ଟାର୍ଟ କରୁଛେ, ତୁମମାନେ ଜାଣିଛ ମୁଁ ତୁମମାନଙ୍କୁ କିଛି ଦିନ ହେଲା previous year question answer practice କରି ଆସୁଛି। ଓକେ, ତ ସେଥି ମଧ୍ୟରୁ କିଛି ପିଲା କହିଲେ କି ସାର୍, ଆମର ଏପର୍ଯ୍ୟନ୍ତ କଲେଜରେ, ଟିକେ 2 ମିନିଟ୍ ସମୟ ଦିଅ, ଏପର୍ଯ୍ୟନ୍ତ କଲେଜରେ ଆମର କ'ଣ ହେଇଛି ନା ସିଲାବସ୍ କମ୍ପ୍ଲିଟ୍ ହେଇନି। ତ ସେଥିପାଇଁ ମୁଁ ତୁମମାନଙ୍କୁ MCQ ଏବଂ ସର୍ଟ ଟାଇପ୍ ଆନ୍ସର୍ ସହିତ, କୋଶ୍ଚିନ୍ ଆନ୍ସର୍ ସହିତ 2 ମାର୍କ, 3 ମାର୍କ ଏବଂ 7.5 ମାର୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ ପ୍ରାକ୍ଟିସ୍ ସେଟ୍ ମଧ୍ୟ ପ୍ରୋଭାଇଡ଼ କରିବି। ତ ପିଲାମାନେ, ଏହା ହେଉଛି ପ୍ରାକ୍ଟିସ୍ ସେଟ୍ ନମ୍ବର 1। ଏବେ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ମୋର ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲ୍ ସହିତ ସବୁବେଳେ ପାଇଁ ଯୋଡ଼ି ହେଇକି ରୁହ ଏବଂ ତୁମମାନଙ୍କର ପ୍ରାକ୍ଟିସ୍କୁ ସବୁବେଳେ ପାଇଁ ବେଟର୍ ସ୍କୋର୍ କରିବା ପାଇଁ ନେଇକି ଯାଅ। ଚାଲନ୍ତୁ ପିଲାମାନେ, ଆଲୋଚନା ଆରମ୍ଭ କରିବା। ଏବଂ ଆଲୋଚନା ପୂର୍ବରୁ ଯେଉଁମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ସ ଯେଉଁ ଆମର ସିରିଜ୍ ଅଛି ତାକୁ ଫଲୋ ନ କରୁଛ, ରିକ୍ୱେଷ୍ଟ କରିବି ତାକୁ ଫଲୋ କରିବା ଆରମ୍ଭ କର। ଏବଂ ଆମର ଅଲରେଡ଼ି ତା ପୂର୍ବରୁ ମୁଁ ତୁମମାନଙ୍କୁ ଇଂଲିଶ କମ୍ପ୍ଲିଟ୍ କରିସାରିଛି, ହିଷ୍ଟ୍ରି ଗୋଟେ ଚାପ୍ଟର ସରିଛି, ପଲିଟିକାଲ୍ ସାଇନ୍ସ 15-20ଟି କ୍ଲାସ୍ ସରିଛି ଅଲରେଡ଼ି, ତା ସହିତ 40+ କ୍ଲାସେସ୍ ଆମର ହେଇଗଲାଣି କ'ଣ ଏକ୍ସପ୍ଲେନ୍ କ୍ଲାସ୍ ଇକୋନୋମିକ୍ର। ତ ସବୁ ପ୍ରକାର ପ୍ୟାକେଜ୍ ତୁମମାନଙ୍କ ପାଇଁ ରେଡ଼ି ହେଇକି ଅଛି, କେବଳ ପ୍ରାକ୍ଟିସ୍ କର, ତାହେଲେ ତୁମେ ବେଟର୍ ସ୍କୋର୍ କରିପାରିବ। ଚାଲନ୍ତୁ, ହଁ, ଆଉ ଗୋଟେ କଥା ପିଲାମାନେ, ଏଠି ଗୋଟେ କଥା ମନେ ରଖିବ, do more practice, do more you learn. ତୁମେ ଚାହୁଁଛ ଅଧିକ ଅଧିକ ଶିଖିବା ପାଇଁ, ଅଧିକ ସ୍କୋର୍ କରିବା ପାଇଁ, ତାହେଲେ ତୁମମାନଙ୍କୁ ଅଧିକରୁ ଅଧିକ ପ୍ରାକ୍ଟିସ୍ ମଧ୍ୟ କରିବାକୁ ପଡ଼ିବ। ଯଦି ପିଲାମାନେ ଭିଡ଼ିଓ ତୁମମାନଙ୍କୁ କିଛି ଶିଖିବାକୁ ମିଳେ ଏବଂ ତୁମମାନେ କିଛି ଏଜୁକେସନ୍ ପାଅ, ତୁମମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ତାହେଲେ ଗୋଟେ ଲାଇକ୍ ଏବଂ ତୁମମାନଙ୍କର ଫ୍ରେଣ୍ଡସ୍ ଗ୍ରୁପ୍ରେ ସେୟାର ମଧ୍ୟ ଗୋଟେ ଗୋଟେ ମୁଁ ରିକ୍ୱେଷ୍ଟ କରୁଅଛି। ଆଲୋଚନା କରିବା ପିଲାମାନେ, ପ୍ରଥମ କୋଶ୍ଚିନ୍ ଯେ ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଅଭିବୃଦ୍ଧି ସଂଜ୍ଞା, ସମ୍ପଦ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା ନା ସ୍ୱଳ୍ପତା ସଂଜ୍ଞା? ତ ପିଲାମାନେ, ଏ ପ୍ରଶ୍ନ 1 ନମ୍ବର ତୁମମାନଙ୍କୁ ଆନ୍ସର୍ କମେଣ୍ଟ ସେକ୍ସନ୍ ଲେଖିବାକୁ ପଡ଼ିବ, କାହିଁକିନା ପ୍ରଥମ ପ୍ରଶ୍ନ ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଓକେ, ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 2, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ପିଲାମାନେ, ସେ ଲିଓନେଲ୍ ରବିନ୍ସ ହୁଅନ୍ତୁ, ମାର୍ଶାଲ ହୁଅନ୍ତୁ, ଆଡାମ ସ୍ମିଥ୍ ହୁଅନ୍ତୁ, କିଛି କିଛି ତାଙ୍କର ଅଭିଜ୍ଞତାରୁ ସେ କିଛି ସଂଜ୍ଞା ପ୍ରଦାନ କରିଛନ୍ତି, ଯାହାକୁ ଆମେ ଫାଷ୍ଟ ପାର୍ଟର ମାନେ ଭିଡ଼ିଓ ଫାଷ୍ଟ ଚାପ୍ଟରର ସେକେଣ୍ଡ କ୍ଲାସ୍ରେ ଆମେ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛେ। ଓକେ, ତ ପ୍ରଶ୍ନ ନମ୍ବର 2 ଯେ କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ପିଗୁ, ମାର୍ଶାଲ, ରବିନ୍ସ ନା ଆଡାମ ସ୍ମିଥ୍? ତ ପିଲାମାନେ, ରାଇଟ୍ ଆନ୍ସର୍ ପ୍ରଶ୍ନ ନମ୍ବର 2ର କ'ଣ ହେଇପାରେ? ତୁମେ ପ୍ରଥମେ ଭିଡ଼ିଓକୁ ଗେସ୍ କର, ମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ପଜ୍ କରି ଗେସ୍ କର ଯେ ହଁ ପିଗୁ ହେଇପାରନ୍ତି କି ରବିନ୍ସ ହେଇପାରନ୍ତି, ଆଡାମ ସ୍ମିଥ୍ ହେଇପାରନ୍ତି କି ମାର୍ଶାଲ ହେଇପାରନ୍ତି। ତୁମେ ଏସବୁ ଗେସ୍ କଲା ପରେ ମୋ ଆନ୍ସର୍ ଶୁଣିବାକୁ ଟ୍ରାଏ କରିବ। ଏ ତୁମମାନଙ୍କୁ ମୋ ରିକ୍ୱେଷ୍ଟ ହେଲା ତୁମମାନଙ୍କର ବେଟର୍ ସ୍କୋର୍ ପାଇଁ। ଓକେ, ତ ପ୍ରଶ୍ନ ନମ୍ବର 2, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ ହେଉଛନ୍ତି ମାର୍ଶାଲ। ରାଇଟ୍ ଆନ୍ସର୍ ମନେ ରଖିବ ପିଲାମାନେ। ସରି, ପ୍ରଶ୍ନ ନମ୍ବର 3, ଅର୍ଥଶାସ୍ତ୍ରରେ ଜନକ କାହାକୁ କୁହାଯାଏ? ପିଲାମାନେ, ବହୁତ ଇଜି କୋଶ୍ଚିନ୍, ପ୍ରଶ୍ନର ଆନ୍ସର୍ ତୁମମାନଙ୍କୁ ମୁଁ ଦେବାକୁ ଚାହୁଁନି, କିନ୍ତୁ ତଥାପି ମନେ ରଖ, କେନ୍ସ ହେଇପାରନ୍ତି, ମାର୍ଶାଲ ନା ଆଡାମ ସ୍ମିଥ୍ ନା ରବିନ୍ସ? ରାଇଟ୍ ଆନ୍ସର୍ ପିଲାମାନେ ପ୍ରଶ୍ନ ନମ୍ବର 3 ଅପସନ୍ ନମ୍ବର ସି, Adam Smith ହେଉଛନ୍ତି ଆମର ଅର୍ଥଶାସ୍ତ୍ରର ଜନକ। ଆମେମାନେ ଜାଣିଛେ ମଧ୍ୟ, ଷଷ୍ଠ, ସପ୍ତମ, ଅଷ୍ଟମ ଯେବେଠୁ ଆମେ ଅର୍ଥଶାସ୍ତ୍ର ପଢ଼ିବା ଆରମ୍ଭ କଲେଣି। ପ୍ରଶ୍ନ ନମ୍ବର 4, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ସାମାଜିକ, ଭୌତିକ, ପ୍ରାକୃତିକ ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 4 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଆମେ ୟାକୁ ସୋସିଆଲ ସାଇନ୍ସ ବୋଲି କହିଥାଉ। ତୁମେ ଜାଣିଛ, ବେଳେବେଳେ ସୋସିଆଲ ସାଇନ୍ସ ଭିତରେ ମଧ୍ୟ ଆମର ଯେମିତି ତୁମେମାନଙ୍କ ଭିତରୁ ଯଦି ଯେ ଆଗକୁ ଯାଇକି ସିଟି କରୁ, ବିଇଡ଼ି କରୁ, ଯାହା ବି କରୁ, ସେ ଜାଣିପାରିବ ଯେ ଅର୍ଥଶାସ୍ତ୍ର ହେଉଛି ସୋସିଆଲ ସାଇନ୍ସର ଅନ୍ତର୍ଭୁକ୍ତ। ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 5, ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ସ୍ୱଳ୍ପତା ଓ ମନୋନୟନ, ସ୍ୱଳ୍ପତା ଓ ଅଭିବୃଦ୍ଧି, ସ୍ୱଳ୍ପତା ଓ ଜନକଲ୍ୟାଣ ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 5 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍।
ସ୍ୱଳ୍ପତା ଓ ମନୋନୟନ ହେଉଛି ରବିନ୍ସଙ୍କ ସଂଜ୍ଞାର ଉପାଦାନ ବା ସ୍ୱଳ୍ପତା ଓ ମନୋନୟନ ଉପରେ ହିଁ ତାଙ୍କର ସଂଜ୍ଞା ପର୍ଯ୍ୟବସିତ ରହିଛି। ବେଟର୍ ହେବ ତୁମମାନେ ଏକ୍ସପ୍ଲେନ୍ କ୍ଲାସ୍କୁ ଥରେ ଥରେ ଦେଖିନିଅ। ତ ପିଲାମାନେ, ପ୍ରଶ୍ନ ନମ୍ବର 6 ଆମକୁ କ'ଣ ପଚାରୁଛି ଦେଖିବା ଚାଲନ୍ତୁ। ଦେଖ, ପ୍ରଶ୍ନ ନମ୍ବର 6 ପଚାରୁଛି ଯେ ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ପିଲାମାନେ, ଏ ଗୋଟେ ପ୍ରବନ୍ଧ ନାଁ ଲେଖାଯାଇଛି, ରଚୟିତା କିଏ? ମାର୍ଶାଲ, ଆଡାମ ସ୍ମିଥ୍, କେନ୍ସ ନା ରବିନ୍ସ? ପ୍ରଶ୍ନ ନମ୍ବର 6 ପିଲାମାନେ, option number D right answer. Robbins ହେଉଛନ୍ତି ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ଯେଉଁ ସମ୍ବନ୍ଧୀୟ ଯେଉଁ ପ୍ରବନ୍ଧ ଅଛି, ଲେଖା ଅଛି, ତାର ରଚୟିତା। ପ୍ରଶ୍ନ ନମ୍ବର 7, ନିମ୍ନୋକ୍ତ କେଉଁଟି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ? ଉପଭୋକ୍ତାଙ୍କ ଆଚରଣ, ସାମୂହିକ ଚାହିଦା, ଜାତୀୟ ଆୟ, ସାମୂହିକ ବିନିଯୋଗ। ପିଲାମାନେ, ପ୍ରଶ୍ନ ନମ୍ବର 7 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଉପଭୋକ୍ତାଙ୍କ ଆଚରଣ ହେଉଛି କ'ଣ? ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ। ଯଦି ପିଲାମାନେ ଭିଡ଼ିଓ ପସନ୍ଦ ଆସେ, ଗୋଟେ ଲାଇକ୍ କରିବ ତୁମମାନଙ୍କ ପାଇଁ ଏଇଟା ଗୋଟେ ରିକ୍ୱେଷ୍ଟ, କାହିଁକିନା ତୁମମାନଙ୍କ ରେସ୍ପନ୍ସିବିଲିଟି। ତ ଦେଖ, ତୁମମାନେ ଯଦି ଭଲ ଲାଗୁଛି ଭିଡ଼ିଓ କି ଶିଖିବାକୁ ମିଳୁଛି, ତାହେଲେ ଲାଇକ୍ କରିବା ତୁମର କୌଣସି କୁଣ୍ଠାବୋଧ ରହିବା କଥା ନୁହେଁ। ଚାଲନ୍ତୁ ପ୍ରଶ୍ନ ନମ୍ବର ପିଲାମାନେ ଦେଖିବା 8, ଯେ ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ଆରିଷ୍ଟୋଟଲ, ରସ୍କିନ୍, ସୁମ୍ପେଟର ନା ମାର୍ଶାଲ? ପିଲାମାନେ, ପ୍ରଶ୍ନ ନମ୍ବର 8 ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଆମେ କହିପାରିବା ରସ୍କିନ୍ ଅର୍ଥଶାସ୍ତ୍ରକୁ ଏକ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ। ପ୍ରଶ୍ନ ନମ୍ବର 9, ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? ଫ୍ରିସ୍କ, ଆଡାମ ସ୍ମିଥ୍, ମାର୍ଶାଲ ନା କେନ୍ସ? ପ୍ରଶ୍ନ ନମ୍ବର 9 ପିଲାମାନେ, right answer option number A, Frisch. ଆମେ କହିପାରିବା ଫ୍ରିସ୍କ ମଧ୍ୟ ପଢ଼ାଯାଇପାରେ, କିନ୍ତୁ ଓଡ଼ିଆ ଉଚ୍ଚାରଣ ତୁମେ ଫ୍ରିସ୍କ ହିଁ ପଢ଼ିବ। ଓକେ। ପ୍ରଶ୍ନ ନମ୍ବର 10, ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ସମ୍ବଳର ବିକଳ୍ପ ବ୍ୟବହାର, ମାନବୀୟ ଅଭାବ ଅସୀମ, ସୀମିତ ସମ୍ବଳ ନା ଉପରୋକ୍ତ ସମସ୍ତ। ପିଲାମାନେ, ଆନ୍ସର ଏଠି ତୁମମାନଙ୍କୁ କୌଣସି ପ୍ରକାର ଡାଉଟ୍ ରହିବନି। ଅର୍ଥନୈତିକ ସମସ୍ୟା ଆମେ କହିପାରିବା ସମ୍ବଳର ବିକଳ୍ପ ବ୍ୟବହାର ଆମେ ପାଉନେ, ମାନବୀୟ ଅଭାବ ସବୁବେଳେ ପାଇଁ କ'ଣ ବଢ଼ି ବଢ଼ିକା ଯାଉଛି ବା ତାହା ଅସୀମ, ଏବଂ ସମ୍ବଳ ଆମ ପାଖରେ ଯେତିକି ଅଛି ତାହା ସୀମିତ ଆକାରରେ ଅଛି। ତ ଆନ୍ସର ସିଧାସଳଖ ତୁମମାନେ ପଢ଼ିଲେ ଜାଣିପାରିବ, ଉପରୋକ୍ତ ସମସ୍ତ ବା କହିପାରିବା ଡି। ଏ ତିନୋଟି ଯାକ କାରଣ ଅର୍ଥନୈତିକ ସମସ୍ୟାର ଅଟେ। ପ୍ରଶ୍ନ ନମ୍ବର ପିଲାମାନେ 11, ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଉପଭୋକ୍ତାଙ୍କ ଆୟ, ଜାତୀୟ ଆୟ, ଉପଭୋକ୍ତାଙ୍କ ଚାହିଦା ତତ୍ତ୍ୱ ନା ଉପଭୋକ୍ତାଙ୍କ ପ୍ରକୃତି ତତ୍ତ୍ୱ? ପ୍ରଶ୍ନ ନମ୍ବର 11 ପିଲାମାନେ, ଅପସନ୍ ନମ୍ବର ବି, ଜାତୀୟ ଆୟ ସବୁବେଳ ପାଇଁ ସମଷ୍ଟି ଅର୍ଥନୀତିର କ'ଣ ଅଙ୍ଗ ହୋଇ ରହିଛି ଏବଂ ତା ସହିତ ସମ୍ପୃକ୍ତ ହୋଇକି ରହିଛି। ପ୍ରଶ୍ନ ନମ୍ବର ଦେଖିବା ପିଲାମାନେ 12, ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ କ'ଣ? ରୂପାନ୍ତରଣ ରେଖା, ଉତ୍ପାଦ ରେଖା, ଯୋଗାଣ ରେଖା ନା ଚାହିଦା ରେଖା? ପିଲାମାନେ, ପ୍ରଶ୍ନ number 12 option number A right answer. ଆମେ କହିପାରିବା ରୂପାନ୍ତରଣ ରେଖା ହେଉଛି ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ। ପ୍ରଶ୍ନ ନମ୍ବର 13 ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ଆଉ ଥରେ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ପିଲାମାନେ, ଅପସନ୍ ନମ୍ବର ଏ ଉପଭୋଗ, ବି ଅଭାବ, ସି ସଞ୍ଚୟ, ଡି ବିନିଯୋଗ। ରାଇଟ୍ ଆନ୍ସର୍ ପିଲାମାନେ ମନେ ରଖିପାରିବ ପ୍ରଶ୍ନ ନମ୍ବର 13ର ସଞ୍ଚୟ। କ'ଣ ପିଲାମାନେ? ସଞ୍ଚୟ ହେଉଛି କ'ଣ? ଅଭିବୃଦ୍ଧି, ସଞ୍ଚୟ ହେଉଛି ଅର୍ଥନୈତିକ ଉନ୍ନତିର ଆଧାର। ହଁ ପିଲାମାନେ, ଗୋଟେ ମାନେ ଆନାଉନ୍ସମେଣ୍ଟ ଥିଲା। ଦେଖ ପିଲାମାନେ, ଆମର ଗୋଟେ ନୂଆ ଗ୍ରୁପ୍ କରାଯାଇଛି। ତୁମମାନଙ୍କର ଯେଉଁ ସେକେଣ୍ଡ ଇୟର ପିଲାମାନଙ୍କର ଯେଉଁମାନେ ଇକୋନୋମିକ୍ କେବଳ ପଢ଼ୁଛନ୍ତି, ଓକେ, କେବଳ ଇକୋନୋମିକ୍ର ଷ୍ଟୁଡେଣ୍ଟ, ସେମାନେ ମୋତେ ମୋର ଯେଉଁ ନମ୍ବର ଅଛି, ଫୋନ୍ ନମ୍ବର, ସେଥିରେ ମୋତେ ତାଙ୍କର ନାଁ ଏବଂ କଲେଜ ତା ସହିତ ମୋବାଇଲ ନମ୍ବର ଲେଖିକି ସେଣ୍ଡ କରିପାରିବେ। କାହିଁକିନା ଯେହେତୁ ତୁମେ ପବ୍ଲିକଲି କମେଣ୍ଟ କରିବ, ତାହେଲେ ତ ନମ୍ବର ତୁମମାନଙ୍କର କିଛି ଭୁଲ ହାତରେ ପଡ଼ିଯାଇପାରେ କିମ୍ବା କିଛି ଫ୍ରଡ଼୍ ଲୋକଙ୍କ ହାତରେ ପଡ଼ିଯାଇପାରେ। ତେଣୁକରି 8908370841 ଏ ନମ୍ବରରେ ମୋତେ ମେସେଜ୍ କରିବ କେବଳ ହ୍ୱାଟ୍ସଆପ୍ରେ, କଲ୍ କରିବ ନାହିଁ। ଏଥିରେ ମୋତେ ମେସେଜ୍ କରିକି ଜଣା, ସାର୍ ଆପଣ ଆମକୁ ନୂଆ ଗ୍ରୁପ୍ ଆଡ଼୍ କରନ୍ତୁ। ଓନ୍ଲି +2 ସେକେଣ୍ଡ ଇୟର୍ ଇକୋନୋମି ପିଲା, ଆଉ ଥରେ ଓନ୍ଲି +2 ସେକେଣ୍ଡ ଇୟର୍ ଇକୋନୋମି ପିଲା ପାଇଁ ଗ୍ରୁପ୍ କରାଯାଇଛି। ଓକେ, ତ ତୁମମାନେ କେବଳ ଗୋଟେ ଜିନିଷ, ପ୍ରଥମ ତୁମ ନାଁ, ଦ୍ୱିତୀୟ ତୁମ କଲେଜ ଏବଂ ଯେଉଁ ନମ୍ବର ହ୍ୱାଟ୍ସଆପ୍ ମୋତେ କରିବ ସେଇ ନମ୍ବରଟା ମୁଁ ତୁମର ଗ୍ରୁପ୍ରେ ଆଡ଼୍ କରିଦେବି। ଓକେ, ଚାଲନ୍ତୁ ଆଲୋଚନା କରିବା ପ୍ରଶ୍ନ ନମ୍ବର 14। କାହିଁକି ପିଲାମାନେ ଆଡ଼୍ କରାଯିବ ତୁମମାନେ ମାଇଣ୍ଡରେ ଭାବୁଥିବ। ଦେଖ, ଏ ଯେଉଁ ଟପିକ୍ ତୁମ ସ୍କ୍ରିନ୍ରେ ଦେଖାଯାଉଛି ନା, ଇଏ ମୁଁ ପବ୍ଲିକଲି ପଠାଇ ପାରିବିନି। ତୁମମାନଙ୍କୁ ଦିଆଯିବ, ତାକୁ ଟିକେ ମାନେ କାଇଦା କରିକି ଦିଆଯିବ। ସେଥିରେ ତୁମମାନଙ୍କୁ କୌଣସି ଚିନ୍ତା କରିବାର ନାହିଁ। କୌଣସି ବି ନୋଟ୍ସ ହଉ, ଭିଡ଼ିଓ ଲିଙ୍କ୍ ହେଉ, ତୁମର କୌଣସି ଡାଉଟ୍ ହେଉ, PDF ହେଉ, ଯାହା ବି ତୁମମାନଙ୍କର ଆବଶ୍ୟକ ଅଛି, ମୁଁ ତୁମ ରିକ୍ୱାର୍ଡ଼ ଯେତିକି ରିକ୍ୱାର୍ଡ଼ ରହିବ ମୋ ତରଫରୁ 100% ଚେଷ୍ଟା କରି ପୂରଣ କରିବା ପାଇଁ। ଧରନ୍ତୁ ଇଂଲିଶରେ କୌଣସି ଡାଉଟ୍ ରହୁଛି, ଏସେ ହେଉ, ଲେଟର୍ ହେଉ, ଆପ୍ଲିକେସନ୍ ହେଉ, ସମରି ହେଉ, କିମ୍ବା ତୁମମାନଙ୍କର ଯେଉଁ ଆମର ପାରାଗ୍ରାଫ ରାଇଟିଂ ହେଉ, ସବୁ ପ୍ରକାର ଡାଉଟ୍ ଯଦି ସମ୍ଭବ ହେବ ସମୟ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ସେଥିପାଇଁ ଗ୍ରୁପ୍ଟି କରାଯାଇଛି। ପିଲାମାନେ, ପ୍ରଶ୍ନ ନମ୍ବର 13 ଆମେ ଜାଣିଲେ। ବର୍ତ୍ତମାନ ଦେଖିବା 14। ପ୍ରଶ୍ନ ନମ୍ବର ପିଲାମାନେ 14 କ'ଣ କହୁଛି ନା, କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? କେଉଁ କାରଣରୁ? ସମ୍ବଳର ସୁଲଭତା, ସମ୍ବଳର ବିନିଯୋଗ, ସମ୍ବଳର ସ୍ୱଳ୍ପତା ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ number 14 option number C right answer, ସମ୍ବଳର ସ୍ୱଳ୍ପତା, ସି। ଓକେ। ପ୍ରଶ୍ନ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ଉପଯୋଗିତା, ଉପକାରିତା, ସ୍ୱଳ୍ପତା ନା ବିକ୍ରୟ ଯୋଗ୍ୟତା? ପିଲାମାନେ, ପ୍ରଶ୍ନ ନମ୍ବର 15 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଆମେ କହିପାରିବା ଉପଯୋଗିତା। ପ୍ରଶ୍ନ ନମ୍ବର 16 ପିଲାମାନେ, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାରରେ କ'ଣ ହୁଏ? ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିରତା ନା କୌଣସିଟି ନୁହେଁ? ପ୍ରଶ୍ନ ନମ୍ବର 16 ଅପସନ୍ ନମ୍ବର ପିଲାମାନେ ବି ରାଇଟ୍ ଆନ୍ସର୍, ସ୍ଥିରତା। 17, ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରତିଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? ଉପଯୋଗିତା ଓ ଉପାଦେୟତା ଭିନ୍ନାର୍ଥବୋଧକ ଅଟେ, ଉପଯୋଗିତାର ସଠିକ୍ ପରିମାପ ସମ୍ଭବ, ଉପଯୋଗିତା ଆନନ୍ଦଠାରୁ ଭିନ୍ନ, ଉପଯୋଗିତା ବ୍ୟକ୍ତିନିଷ୍ଠ। ପିଲାମାନେ, ପ୍ରଶ୍ନ ନମ୍ବର 17 ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କହିପାରିବା ଯେ ଉପଯୋଗିତା ସଠିକ୍ ପରିମାପ ସମ୍ଭବ। ପ୍ରଶ୍ନ ନମ୍ବର 18, ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ପୁଞ୍ଜି ବିନିଯୋଗ, ପୁନର୍ନିୟୋଜନ, ସଞ୍ଚୟ ନା ମନୋନୟନ? ପ୍ରଶ୍ନ ନମ୍ବର 18 ପିଲାମାନେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ମନୋନୟନ ସବୁବେଳେ ପାଇଁ ଆମର କ'ଣ ଅସୁବିଧା କରିଥାଏ। ପ୍ରଶ୍ନ ନମ୍ବର 19, ନିମ୍ନୋକ୍ତ ପିଲାମାନେ, ହଁ, ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ଏହା ପ୍ରକୃତିର ମୁକ୍ତ ଅବଦାନ, ପର୍ଯ୍ୟାପ୍ତ ଯୋଗାଣ, ବିନିମୟ ମୂଲ୍ୟଯୁକ୍ତ ନା ବିନା ଦାମ ପ୍ରଦାନରେ ମିଳିଥାଏ? ପିଲାମାନେ, ପ୍ରଶ୍ନ ନମ୍ବର 19 କୋଶ୍ଚିନ୍ଟେ ଭଲସେ ପଢ଼। ତୁମକୁ ମେ ବି ଲାଗିବ ରାଇଟ୍ ଆନ୍ସର୍ ମାନେ ଆନ୍ସର୍ କିଛି ଅଲଗା, କିନ୍ତୁ ଭଲସେ ବୁଝ କ'ଣ ପଚାରୁଛି ଯେ ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ମୁକ୍ତ ଦ୍ରବ୍ୟ ପିଲାମାନେ ଆମେ ଜାଣିଛେ ସେ ପ୍ରକୃତିରୁ ମିଳିଥାଏ, ଆମର ଯୋଗାଣ ପର୍ଯ୍ୟାପ୍ତ ମାତ୍ରାରେ ହେଇଥାଏ, ବିନିମୟ ମୂଲ୍ୟଯୁକ୍ତ ନା ଏଇଟା ହେବନି। ବିନା ଦାମ ତ ପ୍ରଦାନ ହେବ, ପର୍ଯ୍ୟାପ୍ତ ଯୋଗାଣ ହେବ, ପ୍ରକୃତିର ଅବଦାନ ହେବ, କିନ୍ତୁ ପିଲାମାନେ ବିନିମୟ ମୂଲ୍ୟଯୁକ୍ତ ହେବନି। କେଇଟା ପଏଣ୍ଟ ଅଛି, ଧରନ୍ତୁ ଜମିବାଡ଼ି ବିନିମୟ ମୂଲ୍ୟଯୁକ୍ତ ହେବ, କିନ୍ତୁ ଆମେ ବାଲି, ପାଣି, ପବନ ଏସବୁ ତ ପିଲାମାନେ ହେବନି ନା କେଇଟା ସେନ୍ସରେ। ଓକେ, ପ୍ରଶ୍ନ ନମ୍ବର 20 ପିଲାମାନେ, ଅର୍ଥଶାସ୍ତ୍ରରେ ଆମେ ଦର କହିଲେ କ'ଣ ବୁଝିବା? ଆଉ ଥରେ, ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝିବା ନା ଉପଯୋଗିତା, ବ୍ୟବହାରିକ ମୂଲ୍ୟ, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ ନା ଗୋଟିଏ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣ? ଏ ପ୍ରଶ୍ନର ଉତ୍ତର ପିଲାମାନେ ତୁମେ ମଧ୍ୟ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ପ୍ରଶ୍ନ ନମ୍ବର 1 ଏବଂ ପ୍ରଶ୍ନ ନମ୍ବର 20 ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ପିଲାମାନେ, ଗ୍ରୁପ୍ରେ ଆଡ଼୍ ହେବା ପାଇଁ ତୁମମାନଙ୍କୁ କହିଲି, ମନେ ରଖିବ ନମ୍ବର ଆଉ ଥରେ ମୁଁ ତୁମମାନଙ୍କୁ ଲେଖି ରଖୁଛି କ'ଣ, 8908370841। ପିଲାମାନେ, ଏ ନମ୍ବରରେ ତୁମେ ମୋତେ ହ୍ୱାଟ୍ସଅପ୍ କରିବ, ତୁମର only WhatsApp, no call. Okay, WhatsApp କରିବ, ସେଥିରେ ତୁମମାନଙ୍କର ନାଁ ଏବଂ ତୁମମାନଙ୍କର କଲେଜ ନାଁ ଲେଖିବ। ପିଲାମାନେ, ପବ୍ଲିକଲି କମେଣ୍ଟ କରିବନି, ତୁମମାନଙ୍କ ନମ୍ବର ବି ଫ୍ରଡ଼୍ ହାତରେ ପହଞ୍ଚି ଯାଇପାରେ, ତୁମକୁ କେହି ବାରମ୍ବାର କଲ୍ କରିକି ହଇରାଣ କରିପାରେ। ତେଣୁକରି ଇକୋନୋମି ପିଲା ହିଁ କେବଳ ସେଇ ଗ୍ରୁପ୍ରେ ରହିବେ। ଓକେ, ଦେଖିବା ଯଦି ସମୟ ହେଲା ତ ପିଲା ଯଦି ସେତିକି ସମ୍ଭବତଃ ଆମର ଟାର୍ଗେଟ୍ ରଖାଯାଇଛି ପ୍ରତି ଗ୍ରୁପ୍ରେ 50 50 ପିଲା ଦରକାର, ତ ଯଦି ହେବ ଲେଡ଼ିଜ୍ ଗ୍ରୁପ୍ ମଧ୍ୟ ଅଲଗା କରିପାରିବା, ଜେଣ୍ଟସ୍ ମଧ୍ୟ ଅଲଗା କରିପାରିବା, ସେ ଅଲଗା କଥା। ତଥାପି ତୁମମାନଙ୍କ ପାଇଁ ରିକ୍ୱେଷ୍ଟ ରହିଲା। ବହୁତ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।